ନମସ୍କାର, ସ୍ୱାଗତ କରୁଛି ଆମର କେବି ନ୍ୟୁଜ୍ ଓଡ଼ିଶାକୁ। ତେବେ ରିପୋର୍ଟ ଅନୁସାରେ ଦୀର୍ଘ 24 ବର୍ଷ ପରେ ବାଦ ବିବାଦ ହୋଇଥିବାରୁ ମନ୍ଦିର କାର୍ଯ୍ୟକ୍ରମ ହୋଇପାରୁନଥିବାରୁ ପୁନରୁଦ୍ଧାର ପରେ ନୂତନ ବିଗ୍ରହ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ବାଜପୁର ଗ୍ରାମରେ ଶ୍ରୀ ତ୍ରିନାଥ ସ୍ୱାମୀଙ୍କ ନୂତନ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କର୍ତ୍ତା ଭାବେ ରବୀନ୍ଦ୍ର ସାହୁ, ପ୍ରଚାରକ ଭାବେ ବିଷ୍ଣୁଚରଣ ମହାନ୍ତି, ତୌଲକ୍ୟ ମହାନ୍ତି, କପିଳଚରଣ ସାହୁ ଚାରିଜଣ ପୁରୋହିତ ଯୋଗଦେଇ ଯଥା ରୀତିନୀତି ପ୍ରକାରେ ପୂଜାପାଠ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବ ଉପଲକ୍ଷେ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରରୋପଣ, ଜଳାଧିବାସ, ନାମାଧିବାସ ଆଦି କାର୍ଯ୍ୟକ୍ରମ ପୂର୍ବକ 24 ପ୍ରହର ନାମଯଜ୍ଞ, କୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ନାମଯଜ୍ଞରେ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ମନ୍ଦିର ପ୍ରତିଷ୍ଠା ଅନ୍ତେ ନାମଯଜ୍ଞ ପୂର୍ଣ୍ଣାହୁତି, ଦଣ୍ଡିଭାବ, ଭଞ୍ଜନ, ନଗର ଭ୍ରମଣ ଓ ଯମୁନା ସ୍ନାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ ପରିଚାଳନାରେ ବାଜପୁର ଗ୍ରାମବାସୀଙ୍କ ସକ୍ରିୟ ସହଯୋଗ ରହିଥିଲା।
ଏହାର ଇତିବୃତ୍ତି, ଏ ଯଜ୍ଞ 1977 ମସିହା ଠାରୁ ଆରମ୍ଭ ହୋଇଥିଲା। ମହାକାଳେଶ୍ୱର ମହାଦେବଙ୍କ ପୁଷ୍କରିଣୀରୁ ଜଳ ତୋଳାଯାଇ ଏଠାକୁ ଆସୁଥିଲା। ଦୀର୍ଘ 21 ବର୍ଷ ଧରି ଏ ଯଜ୍ଞ ଚାଲିଥିଲା। ତାପରେ କାଳକ୍ରମେ ସମୟାନୁକ୍ରମେ ଏଇଟା ବନ୍ଦ ହୋଇଥିଲା। ଏବେ ଏ ବର୍ଷ ନୂତନ ବିଗ୍ରହ ତଥା ମନ୍ଦିର ପ୍ରତିଷ୍ଠା ଅବସରରେ ପୁନରୁଦ୍ଧାର କରାଯାଇଛି ଏବଂ ଆଗାମୀ ଦିନରେ ଏହା ଚାଲିବ ବୋଲି ଆଶା କରାଯାଉଛି ଏବଂ ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏକାନ୍ତ ଆବଶ୍ୟକ।
ଏହାର ଇତିବୃତ୍ତି, ଏ ଯଜ୍ଞ 1977 ମସିହା ଠାରୁ ଆରମ୍ଭ ହୋଇଥିଲା। ମହାକାଳେଶ୍ୱର ମହାଦେବଙ୍କ ପୁଷ୍କରିଣୀରୁ ଜଳ ତୋଳାଯାଇ ଏଠାକୁ ଆସୁଥିଲା। ଦୀର୍ଘ 21 ବର୍ଷ ଧରି ଏ ଯଜ୍ଞ ଚାଲିଥିଲା। ତାପରେ କାଳକ୍ରମେ ସମୟାନୁକ୍ରମେ ଏଇଟା ବନ୍ଦ ହୋଇଥିଲା। ଏବେ ଏ ବର୍ଷ ନୂତନ ବିଗ୍ରହ ତଥା ମନ୍ଦିର ପ୍ରତିଷ୍ଠା ଅବସରରେ ପୁନରୁଦ୍ଧାର କରାଯାଇଛି ଏବଂ ଆଗାମୀ ଦିନରେ ଏହା ଚାଲିବ ବୋଲି ଆଶା କରାଯାଉଛି ଏବଂ ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏକାନ୍ତ ଆବଶ୍ୟକ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।